ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସଂଗଠନ ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୁଟା ସଂଘ, ସରକାରଙ୍କ ଅନୁଦାନ ପ୍ରାପ୍ତ ସଂଗଠନ, ଯାହା ପଞ୍ଚଲିଙ୍ଗେଶ୍ୱର ଟେରାକୁଟା ସଂଘ ନାମରେ ବେଶ୍ ପରିଚିତ। ଆଜି ବାଲେଶ୍ୱର ଜିଲ୍ଲାର ମାଟି କାରିଗରୀ ପାଇଁ ଆଦୃତ ଏ ସଂସ୍ଥା, ଯାହା ଜିଲ୍ଲା ଓ ରାଜ୍ୟରେ ବେଶ୍ ନାମକରା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅଧୀନସ୍ଥ ଚିନ୍ତାମଣିପୁର ଗ୍ରାମର ଥିବା ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୁଟା ପିଜିର ମହିଳାମାନେ ମାଟି ଦ୍ୱାରା ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଚିନ୍ତାମଣିପୁରର ଏହି ଟେରାକୁଟା ପିଜି 30 ଜଣ ମହିଳାଙ୍କୁ ନେଇ ଗଢ଼ି ଉଠିଛି, ଯେଉଁ ସଂଘର ମହିଳାମାନେ ଦୈନନ୍ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମାଟିରେ ମାଟି ହୋଇ ବିଭିନ୍ନ ପ୍ରକାର ସାମଗ୍ରୀ ବନାଇଥାନ୍ତି। ଏମିତିକି ମାଟିରେ ହାତୀ, ଘୋଡ଼ା, ହରିଣ, ବାଘ, କଇଁଚ, ଥାଳି, ଗ୍ଲାସ୍, କପ୍, ମାଟି ଜଗ୍, ମାଟି ହାଣ୍ଡି, କରେଇ, ଦହି ହାଣ୍ଡି ଓ ଘର ସଜାଇବା ପାଇଁ ମଧ୍ୟ ମାଟିରେ ବିଭିନ୍ନ ପ୍ରକାର ସରଞ୍ଜାମ ବନାଇ ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଟେରାକୁଟା ପିଜିର ମହିଳାମାନେ ମାଟିରେ ବନାଯାଇଥିବା ଆସବାବପତ୍ରଗୁଡ଼ିକୁ ବିଭିନ୍ନ ମେଳା, ଏକ୍ଜିବିସନକୁ ଯାଇ ସେମାନେ ବିକ୍ରି କରି ତାଙ୍କର ପାରିଶ୍ରମିକ ଉଠାଇଥାନ୍ତି। ଏହି ଟେରାକୁଟା ଗ୍ରୁପ୍ ଓରମାସ ଦ୍ୱାରା 2017 ସେପ୍ଟେମ୍ବର 15ରେ ସ୍ଥାପନ କରାଯାଇଥିଲା। ଟେରାକୁଟା ପିଜି ଆଜକୁ 7 ବର୍ଷ ହେବ କାର୍ଯ୍ୟ କରି ଆସୁଅଛି। ଡକୁମେଣ୍ଟରେ ଥିବା ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କ ଦ୍ୱାରା ଗଠନ କରାଯାଇଥିଲା ଏହି ମିଶନ ଶକ୍ତି। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ଦ୍ୱାରା ରାଜ୍ୟ ସରକାରଙ୍କ ତରଫରୁ ଏହି ଟେରାକୁଟା ପିଜିକୁ 10 ଲକ୍ଷ ଟଙ୍କାର ଗୋଟିଏ ଘର, କେରାମି ବାଟି ଆଉ 6 ଲକ୍ଷ ଟଙ୍କାର ମାଟି ଚାପକ ମେସିନ୍ ଆଉ 2 ଲକ୍ଷ ଟଙ୍କାର ମାଟି ହାଣ୍ଡି ତିଆରି କରିବା ପାଇଁ 30ଟି ଚକ, କେଭିଆଇସି ତରଫରୁ ମାଟି ଖୁଲାଇନା ପାଇଁ ତିନିଟି ବ୍ରଞ୍ଜର ମେସିନ୍ ରାଜ୍ୟ ସରକାରଙ୍କ ତରଫରୁ ମିଳିଛି ଏବଂ ବାଲେଶ୍ୱର ଉପନିର୍ଦ୍ଦେଶକ ହସ୍ତଶିଳ୍ପ ବାଲେଶ୍ୱର ତରଫରୁ ଦୁଇଥର 6 ମାସିଆ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଚିନ୍ତାମଣିପୁର ଗ୍ରାମର ଟେରାକୁଟା ପିଜିର 30 ଜଣ ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ନମସ୍କାର, ମୁଁ ରାଜେନ୍ଦ୍ର, ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆମେ ଆଜି ଔପଦା ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ଚିନ୍ତାମଣିପୁର ଗ୍ରାମରେ ଥିବା ଟେରାକୁଟା ପିଜିରେ ଆସି ପହଞ୍ଚିଛୁ। ଏଠି ଏ ଟେରାକୁଟା ପିଜିରେ ମହିଳାମାନେ ବିଭିନ୍ନ ପ୍ରକାର ମାଟି ଦ୍ୱାରା ବିଭିନ୍ନ ପ୍ରକାର ସାମଗ୍ରୀ ବନେଇକି ସ୍ୱାବଲମ୍ବୀ ହୋଇଛନ୍ତି। ଆମ ପାଖରେ ଅଛନ୍ତି ଟେରାକୁଟା ପିଜିରେ ପ୍ରେସିଡେଣ୍ଟ। ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ରଖିବୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ଝରଣା ମୁଦୁଲି, ଘର ଚିନ୍ତାମଣିପୁର, ଜିଲ୍ଲା ବାଲେଶ୍ୱର। ଆମେ ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ପିଜିରେ କାମ କରୁଛୁ। 30 ଜଣ ଲେଡ଼ିସ୍ ଆମେ ଏଠି କାମ କରୁଛୁ। ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ କାମ କରୁଛୁ। ଘର କାମ ସହିତ ଆମେ ଏଠି ଟେରାକୋଟା କାମ ବି ଟାଇମ୍ ବାହାର କରି ଆମେ ଟେରାକୋଟା କାମ ବି କରୁଛୁ। ଆମ ପିଲାଙ୍କ ଦାୟିତ୍ୱ ଆମେ ନିଜେ ନେଇପାରୁଛୁ। ଆଗରୁ ସ୍ୱାବଲମ୍ବୀ ହେଇପାରୁନଥିଲୁ, ଘରେ କୋଣରେ ବସି ରୋଷେଇ କରୁଥିଲୁ। ଏବେ ଆମେ ସ୍ୱାବଲମ୍ବୀ ହେଉଛୁ। ବିଭିନ୍ନ ଏକ୍ଜିବିସନ୍ ଯାଉଛୁ, ବିଭିନ୍ନ ଜାଗା ବୁଲୁଛୁ, ବିଭିନ୍ନ ଜାଗା ଦେଖି ଆମେ ଜିନିଷ ତିଆରି କରି ବିଭିନ୍ନ ଡିମାଣ୍ଡର କୌଣସି ଜାଗାରେ ଡିମାଣ୍ଡ ରହୁଛି, ସେ ଜିନିଷ ସବୁ ଜାଣିପାରୁଛୁ ଆମେ।
ମ୍ୟାଡ଼ାମ୍, ଏ ମାଟି ସବୁ ସଂଗ୍ରହ, କଞ୍ଚାମାଲ କେଉଁଠୁ ସଂଗ୍ରହ କରୁଛନ୍ତି?
କଞ୍ଚାମାଲ ଆମେ ବିଭିନ୍ନ କ୍ଷେତରୁ ସଂଗ୍ରହ କରୁଛୁ। ବିଭିନ୍ନ ସେରାମିକ୍ ଜିନିଷ ଆମେ, ସେରାମିକ୍ ମାଟି ଆମେ କଲିକତାରୁ ସଂଗ୍ରହ କରୁଛୁ ଆଉ ଟେରାକୋଟା ମାଟି ଆମେ ବିଲରୁ ସଂଗ୍ରହ କରୁଛୁ ଆଉ ଗ୍ଲେଜ୍, ଚାଇନା ଗ୍ଲେଜ୍ ଆମେ ସେ କଲିକତାରୁ ବି ସଂଗ୍ରହ କରୁଛୁ। ସଂଗ୍ରହ କରିକି ଆମେ ତିଆରି କରୁଛୁ। ତାକୁ ମାଟିକି ଆଗେ ପ୍ରିପେୟାର କରୁଛୁ। ମାଟି ମେସିନ୍ ସହିତ ଆମେ ଗୋଳଉଛୁ। ମାଟି ଭାଗ ମାପ କରିକି ମେସିନ୍ରେ ଗୋଳେଇକି ତାପରେ ଛାଣିକି ଶୁଖାଉଛୁ। ଶୁଖି ସାରିଲା ପରେ ଆମେ ଜିନିଷ ତିଆରି କରୁଛୁ।
କ'ଣ କ'ଣ ସବୁ ମାଟି ଦ୍ୱାରା ତିଆରି କରୁଛନ୍ତି?
ମାଟି ଦ୍ୱାରା ଆମେ ଚାହା କପ୍, ଦୀପ, ମଟନ ହାଣ୍ଡି, ବିରିୟାନୀ ହାଣ୍ଡି, ପାଣି ବୋତଲ, ପାଣି ଜଗ୍, ପାଣି ମଗ୍, ପାଣି ଗିଲାସ, ପୁଣି ବିଭିନ୍ନ ପଟ୍, ମନ୍ଦିର, ଶଙ୍ଖ, ଗଣେଶ, ହାତୀ, କଇଁଚ, ବେଙ୍ଗ, ଠେକୁଆ, ବିଭିନ୍ନ ପ୍ରକାର ସାମଗ୍ରୀ।
ମ୍ୟାଡ଼ାମ୍, ଏଇ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ୟାକୁ ସବୁ କେଉଁଠି ବିକ୍ରି କରୁଛନ୍ତି?
ବିଭିନ୍ନ ପ୍ରକାର ସାମଗ୍ରୀ ଆମେ ଏକ୍ଜିବିସନରେ ବିକ୍ରି କରୁଛୁ। ୱିଦର ଆମେ ଏକ୍ଜିବିସନ୍ ଯାଉଛୁ, ବିଭିନ୍ନ ଜାଗାକୁ ଏକ୍ଜିବିସନ୍ ଯାଉଛୁ। ଯିବା ଫଳରେ ଆମ ଜିନିଷ ବିକ୍ରି ହେଉଛି।
ଓଡ଼ିଶା ସରକାରଙ୍କର ସହାୟତା କ'ଣ ଅଛି?
ଓଡ଼ିଶା ସରକାର ବହୁତ ସହାୟତା ଆମକୁ ଦେଇଛନ୍ତି। ଆମକୁ ବିଭିନ୍ନ ପ୍ରକାର ମେସିନ୍ ଦେଇଛନ୍ତି, ମାଟି ଗୋଳା ମେସିନ୍ ଦେଇଛନ୍ତି, ଯାହା କୁଲ୍ହଡ଼ ମେସିନ୍ ଦେଇଛନ୍ତି, ସେରାମିକ୍ ଭାଟି ଦେଇଛନ୍ତି, ଦ୍ୱାରା ଆମେ ଜିନିଷ ରଖିବା ପାଇଁ ଆମକୁ ଘର ଦେଇଛନ୍ତି।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ସୁଲୋଚନା ବେହେରା। ଆମ ଘର ଚିନ୍ତାମଣିପୁର। ଆମେ ବାବା ପଞ୍ଚଲିଙ୍ଗ ଟେରାକୋଟାରେ କାମ, ପିଜିରେ କାମ କରୁ।
କେଉଁ ଗ୍ରୁପରେ?
ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ପିଜି।
ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ଆଚ୍ଛା, ଏଥିରେ ଏଇ ଯେଉଁ କେତେ ଦିନ ଧରି କାମ କରୁଛନ୍ତି?
ପିଜି। ଏଇଟା 7 ବର୍ଷ ହେଇଗଲାଣି କାମ।
କ'ଣ ପାରିଶ୍ରମିକ ଆପଣଙ୍କୁ ଦିଆଯାଉଛି?
ପରିଶ୍ରମ ଆମର ପ୍ରତ୍ୟେକ ଦିନ ଆମର ଡେଲି କାମ ହେଉଛି ଗ୍ଲାସ୍ ଆଉ ହାତ କାମ ବି, ହାତୀ, ଘୋଡ଼ା, ଗଣେଶ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାମ ଯାହା ହେଉଛି, ସେଇଟାର ପରିଶ୍ରମ ମିଳେ ଯାହା ହୁଏ।
ଘରର କାମ ସାରି ଆସିକି ଏଠି ଆମେ ଜିନିଷ ତିଆରି କରୁ।
ଏସବୁ ତିଆରି କରୁଛନ୍ତି ସାମଗ୍ରୀ, ବିଭିନ୍ନ ପ୍ରକାର ସାମଗ୍ରୀ ଯେଉଁ ତିଆରି କରୁଛନ୍ତି, ଏ କେଉଁଥିରେ ସବୁ ତିଆରି କରୁଛନ୍ତି?
ଏଇଟା ମାଟିରେ।
ଏ ମାଟି ସବୁ କେଉଁଠୁ ଆଣୁଛନ୍ତି?
ଆମର ପାଖ ବିଲରୁ ଆଣୁଛି, କିଣା ହେଇକି ଆସୁଛି।
କ'ଣ କ'ଣ ସବୁ ତିଆରି କରୁଛନ୍ତି ଆପଣ?
ହାତୀ, ଘୋଡ଼ା, ମାଙ୍କଡ଼ ଆଉ କଇଁଚ, ଦୀପ ଆଉ ଗ୍ଲାସ୍ ହେଉଛି।
ଆଉ କ'ଣ କରୁଛନ୍ତି?
ଆଉ ବିଭିନ୍ନ ପ୍ରକାର ଜିନିଷ ହେଉଛି, ଯେଉଁ ଡେକୋରେଟିଭ୍ ଜିନିଷ ହେଉଛି, ପ୍ଲସ୍ ଏ ଯେଉଁ ବିଭିନ୍ନ ପ୍ରକାର ଏ ଯେଉଁ ମାଟି ହାଣ୍ଡି ଆଉ ତାୱା, ଏଗୁଡ଼ା ସବୁ ବନା ହେଉଛି।
କୋଉଠି ଯାଉଛି?
ଏଇଟା ଷ୍ଟଲ୍ ମାଧ୍ୟମରେ ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଦେଲା, ଆମେ ସେଇଟା ନେଇ ବିକ୍ରି କରୁଛୁ।
ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଛି?
ହଁ।
କ'ଣ ମିଳିଛି?
ଘର ମିଳିଛି ଆଉ ମେସିନ୍ ଆଉ ଗ୍ୟାସ୍ ଭାଟି ଆଉ ମେସିନ୍, ଯେଉଁ କୁଲ୍ହଡ଼ ମେସିନ୍ ତିନିଟା।
ଏଠି ମାନେ ସରକାର ଏଠି ତରଫରୁ ଏଠି କିଏ କିଏ ଆସିଛନ୍ତି?
ସବୁ କଲେକ୍ଟର ଆସିଛି, ପିଡି ଆସିଛନ୍ତି, ସବୁ ବିଡ଼ିଓ ଆସିଛନ୍ତି, ସବୁ ଆସିଛନ୍ତି, ସବୁ ସାର୍ମାନେ ଆସିଛନ୍ତି।